ପୁଣି ଅଡୁଆରେ କଂଗ୍ରେସ ଯୁବରାଜ। ରାହୁଲଙ୍କ ବିରୋଧରେ ରୁଜୁ ହେଲା ମାନହାନି ମାମଲା। ମହଙ୍ଗା ପଡ଼ିଲା ଆରଏସ୍ଏସ୍କୁ ସମାଲୋଚନା କରିବା। ସବୁ ମୋଦି ଚୋର ମନ୍ତବ୍ୟ ଦେଇ ବିବାଦରେ ଫସିଥିବା ରାହୁଲକୁ ପୁଣି ଲାଗିଛି ଝଟକା। ନିକଟରେ ମାନହାନି ମାମଲାରେ 2 ବର୍ଷ ସଜା ସହ ଲୋକସଭା ସଦସ୍ୟତା ପଦ ହରାଇଥିବା ରାହୁଲ ଗାନ୍ଧୀଙ୍କ ବିରୋଧରେ ପୁଣି ରୁଜୁ ହେଲା ମାନହାନି ମାମଲା। ଜାନୁଆରୀରେ ଭାରତ ଯୋଡ଼ ଯାତ୍ରା ଅବସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍କୁ ସମାଲୋଚନା କରିବା ସହ ଏହାକୁ କୌରବ ସହ ତୁଳନା କରିଥିଲେ ରାହୁଲ। ଆରଏସ୍ଏସ୍ କର୍ମକର୍ତ୍ତା କମଳ ଭଦୌରିଆଙ୍କ ଅଭିଯୋଗ କ୍ରମେ ଆଇନଜୀବୀ ଅରୁଣ ଭଦୌରିଆ ଉତ୍ତରାଖଣ୍ଡର ହରିଦ୍ୱାର କୋର୍ଟରେ ରାହୁଲଙ୍କ ବିରୋଧରେ ମାନହାନି ମାମଲା ରୁଜୁ କରିଛନ୍ତି। ସୂଚନା ଅନୁଯାୟୀ, ଜାନୁଆରୀ 9ରେ ହରିୟାଣାର ଅମ୍ବାଲାରେ ଭାରତ ଯୋଡ଼ ଯାତ୍ରା ରାସ୍ତା ପାର୍ଶ୍ୱ ସଭାକୁ ସମ୍ବୋଧନ କରି ରାହୁଲ ଆରଏସ୍ଏସ୍ ସଦସ୍ୟମାନଙ୍କୁ ଏକବିଂଶ ଶତାବ୍ଦୀର କୌରବ ବୋଲି କହିଥିଲେ। ଖାକି ହାଫ୍ ପ୍ୟାଣ୍ଟ ପିନ୍ଧୁଥିବା ଓ ହାତରେ ଲାଠି ଧରୁଥିବା ଏହି କୌରବମାନଙ୍କ ପଛରେ ଭାରତର ଦୁଇ ତିନି ଜଣ ବିଲିୟନିୟରଙ୍କ ସମର୍ଥନ ରହିଥିବା ରାହୁଲ କହିଥିଲେ। ଏପ୍ରିଲ 12ରେ ଉକ୍ତ ମାମଲାର ଶୁଣାଣି ହେବ। ଖବର ପ୍ରକାରେ ରାହୁଲଙ୍କ ସଦସ୍ୟତା ପଦ ରଦ୍ଦ ପରେ ଏବେ ଏହାକୁ ନେଇ ତୁମ୍ବି ତୋଫାନ ଜାରି ରଖିଛି କଂଗ୍ରେସ। ଏହାରି ଭିତରେ ପୁଣି ଏକ ମାମଲା ରାହୁଲକୁ ଅଡୁଆରେ ପକାଇଛି। Report, rising Odisha.